ଅନ୍ଧାରରେ ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିବା ପରେ କୌଣସି ସରକାରୀ ଚାକିରି ପାଇଁ ଯୋଗ୍ୟ ନୁହନ୍ତି ବୋଲି ଜାଣିବାକୁ ପାଇଛନ୍ତି ଛାତ୍ରଛାତ୍ରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏବଂ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରୁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଏପରିକି ଓଟିଇଟି ପରୀକ୍ଷା ଦେବାକୁ ମଧ୍ୟ ସେମାନେ ଯୋଗ୍ୟ ନଥିବା ଜାଣିବାକୁ ପାଇଛନ୍ତି। ବାଧ୍ୟ ହୋଇ କୁଳପତିଙ୍କ ଜରିଆରେ ସରକାରଙ୍କୁ ଏନେଇ ଅବଗତ କରାଇଛନ୍ତି। ରାଜ୍ୟ ସରକାର ତୁରନ୍ତ କୌଣସି ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମର କୋର୍ସଟି ହେଉଛି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍, ମାନେ ଆମେ ବିଏଡ଼୍ ପାଇଁ ବି ଏଲିଜିବଲ୍ ଏବଂ ଏମ୍ଏଡ଼୍ ପାଇଁ ବି ଏଲିଜିବଲ୍। କିନ୍ତୁ କୌଣସି ବିଏଡ଼୍ ଶିକ୍ଷାଧାରୀ ଯେଉଁ ପାଇଁ ଏଲିଜିବଲ୍ ହେଉଛନ୍ତି, ଆମେ ସେଥିପାଇଁ ଏଲିଜିବଲ୍ ହେଉନାହିଁ। ତେବେ ଆମର ଏବେ ଚାରିଟି ୟୁନିଭର୍ସିଟିରେ ଚାଲିଛି: ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଏଫ୍ଏମ୍ ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି ଏବଂ ସମ୍ବଲପୁର ୟୁନିଭର୍ସିଟି। ଚାରିଟି ୟୁନିଭର୍ସିଟିର ପାଖାପାଖି ଆମେ 700ରୁ 800 ପିଲା ପାଠ ପଢ଼ୁଛୁ, କିନ୍ତୁ ଆମର ଟିଚିଂ ପାଇଁ ଆମେ ଏଲିଜିବଲ୍ ହେଇପାରୁନାହୁଁ। ଆମେ ମଝିରେ ଆମର ଗଣଶିକ୍ଷା ବିଭାଗ ଦ୍ୱାରା ଯେଉଁ ଟିଚ୍ ମୟୂରଭଞ୍ଜ ପାଇଁ ଅନୁମତି ମିଳିଥିଲା, ଆମେ ଟିଚ୍ ମୟୂରଭଞ୍ଜ କାମରେ ଭାଗ ନେଇଥିଲୁ ଏବଂ ସମସ୍ତ ଜିଲ୍ଲାର ଯେଉଁ ଯେଉଁ ସ୍କୁଲରେ ଟିଚରମାନେ ନଥିଲେ, ସେ ସ୍କୁଲରେ ଆମେମାନେ ଭାଗ ନେଇକି ପିଲାମାନଙ୍କୁ ପାଠ ପଢ଼େଇଥିଲୁ।
ଆମେ ଯେତେବେଳେ ଆଡ଼ମିସନ୍ ହେଇଥିଲୁ, ସେତେବେଳେ ଆମେ ଯାହା ଶୁଣିବାକୁ ପାଇଥିଲୁ ଆମ ସିନିୟରମାନଙ୍କ ଠାରୁ ହଉ କି ଆମର ଯେଉଁ ସାର୍ମାନେ ହୁଅନ୍ତୁ, ସେମାନେ ସବୁ କହିଥିଲେ କି ଆମେ ଯେହେତୁ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ର କୋର୍ସ, ଯେଉଁଟାକି ଆମେ ଏମ୍ଏସ୍ସି କିମ୍ବା ଏମ୍ଏ ପରେ କରୁଛୁ, ତ ଏଥିପାଇଁ ଆମେ ଗ୍ରାଉଣ୍ଡ ଲେଭେଲରୁ ନେଇକିନା ଅପର ଲେଭେଲ୍, ମାନେ ପ୍ରାଇମେରୀଠୁ ଆରମ୍ଭ କରିକିନା ହାୟର ସେକେଣ୍ଡାରୀ, ଇଭେନ୍ ୟୁନିଭର୍ସିଟି ପର୍ଯ୍ୟନ୍ତ ଆମେ ଏଲିଜିବଲ୍ ଅଛୁ ଛୁଆମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ। କିନ୍ତୁ ଏବେ କହୁଛନ୍ତି କି ସେମାନେ ଆମର ଯେ ଆମେ ଖାଲି କରିକୁଲମ୍ ପ୍ଲାନର୍ କିମ୍ବା ଆଡ଼ମିନିଷ୍ଟ୍ରେଟର, ମାନେ ହାୟର ପୋଷ୍ଟ ପାଇଁ ଏଲିଜିବଲ୍ ଆଉ ଲୋଅର୍ ପୋଷ୍ଟ ପାଇଁ ଏଲିଜିବଲ୍ ନୁହଁ, ମାନେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆମେ ପଢ଼ାଇ ପାରିବୁ ନାହିଁ।